ଝିଅ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ତିନି ଥର ଇଣ୍ଡିଆନ୍ ଆଇଡଲ୍ ଯାଇଛି, ଥରେ ସାରେଗାମା ଯାଇଛି, ଭଏସ୍ ଅଫ୍ ଓଡ଼ିଶା ଫାଇନାଲିଷ୍ଟ ଅଛି। ତାର ମିନିମମ୍ ସେ ଯେତିକି ହିଟ୍ ଗୀତ ଅଛି, ସେ ଯୋଉଠି ଯାଏ ଷ୍ଟାର ସିଙ୍ଗର ହିସାବରେ, କିନ୍ତୁ ତାକୁ ଏଣ୍ଟ୍ରି କରାହେଲା, ସେ ଗୋଟିଏ ଗୀତ ପଦେ ବି ଗାଇନି, ତାର ବନ୍ଦ କରିଦିଆହେଲା ଲାଷ୍ଟ। ତାକୁ ଓଡ଼ିଶାରୁ ଆସିଛି।
ଏଟା ଶୁଣନ୍ତୁ।
Of her own songs. Thank you.
Hello, hello. Ganapati Bappa! ବହୁତ ସମୟରୁ ଅପେକ୍ଷା କରିଥିଲି ଆପଣମାନଙ୍କ ପାଖକୁ ଆସିକି କିଛି ଗୀତ ଶୁଣେଇବି। ଏବେ ଜୋଶ କେମିତି ଅଛି ସମସ୍ତଙ୍କର? ଡିରେକ୍ଟ ଡ୍ୟାନ୍ସ ନମ୍ବରକୁ ଯିବିନି, ଯେହେତୁ ଆସିଛି କିଛି ମୋ ନିଜ ଗୀତ ଶୁଣେଇବି, ଯୋଉଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, 40 ମିଲିୟନ 80 ମିଲିୟନ କରିଛନ୍ତି, ଯୋଉଟା ଭଲ ପାଇବା ଦେଇକି ଆପଣମାନେ, ତ ସେ ଗୀତ ଗୁଡ଼ା ଆପଣମାନଙ୍କ ପାଖକୁ ଶୁଣେଇବି। ତା ପୂର୍ବରୁ ଚାହିଁବି ଆଜି OIC ପାଇଁ ସମସ୍ତେ ଟିକେ ଆମେ ଫୋନର ଫ୍ଲାଶ ଲାଇଟ୍ ଅନ୍ କରିପାରିବା କି, if that's possible? ଟିକେ ଟ୍ରାକ୍ ପ୍ଲେ କରିବା।
ಸ್ಟೇಜ್ ಲೈಟ್ ಎಲ್ಲ ಇದು ಸ್ವಲ್ಪ ಸ್ವಲ್ಪ ಆಫ್ ಮಾಡಿ.
ସେ କଣ ଗୀତ ଗାଇବନି?
ଇଏ ତ ଦେଇନା, ଆପ୍ରୁଭାଲ ଦେଇନା, 10 ଓ କ୍ଲକ୍ ଟାଇମ୍ ଦେଇଛି ନା।